ଆସନ୍ତା 24 ଘଣ୍ଟାରେ ବୁଡ଼ିବ ଅଧା ଓଡ଼ିଶା। ସ୍ଥାନେ ସ୍ଥାନେ ଆରମ୍ଭ ହୋଇଗଲାଣି ପ୍ରବଳ ବର୍ଷା। 24 ଘଣ୍ଟା ଭିତରେ ଭୟଙ୍କର ରୂପ ନେବ। ତୁହାକୁ ତୁହା କାଚିବ, ବିଜୁଳି ଘଡ଼ଘଡ଼ିରେ ଥରାଇବ। ବିଳମ୍ବରେ ମୌସୁମୀ ଆସୁଥିବାରୁ ଆଉ ନିସ୍ତାର ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଘରୁ ବାହାର କରିଦେବନି। ଖରା ପରେ ନାକେଦମ କରିବ ଏହି ପ୍ରବଳ ବର୍ଷା। ପବନର ବେଗ ମଧ୍ୟ ଢେର ଅଧିକ ରହିବ। ଆସନ୍ତା 24 ଘଣ୍ଟାରେ ସମ୍ପୂର୍ଣ୍ଣ ବଦଳିଯିବ ପାଣିପାଗ, ଆଉ ଆରମ୍ଭ ହୋଇଯିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଉ ସମୟ ଗଡ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିବ, ଯାହାଫଳରେ ଅସମ୍ଭାଳ ତାତି ଆଉ ଗରମରୁ ମିଳିବ ଆଶ୍ୱସ୍ତି। ହଁ ଦର୍ଶକ ବନ୍ଧୁ, ଜୁନ୍ ମାସ ଆସି ଅଧା ହୋଇଥିଲେ ବି ଏଯାଏଁ ମୌସୁମୀର ଦେଖା ଦର୍ଶନ ନାହିଁ, ଯେଉଁ କାରଣରୁ ପାଗରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଦେଉଛି। ସ୍ଥିର ହୋଇପାରୁନି ପାଣିପାଗର ସ୍ଥିତି। କେତେବେଳେ ଟାଇଁ ଟାଇଁ ଖରାରେ ଦେହ ସିଝି ଯାଉଛି ତ ପୁଣି କେତେବେଳେ ଅଦିନିଆ ବର୍ଷା ଆସି ଅସରାଏ କାଚି ଦେଇଯାଉଛି। ଏବେ ବର୍ଷା ଓ ଖରାକୁ ନେଇ ଲୋକମାନେ ଦ୍ୱନ୍ଦ୍ୱରେ ଥିବା ବେଳେ ଆସନ୍ତା 24 ଘଣ୍ଟାରେ ଅସହ୍ୟ ତାତି ଆଉ ଗୁଳୁଗୁଳିରୁ ମିଳିବାକୁ ଯାଉଛି ଆଶ୍ୱସ୍ତି। ବର୍ତ୍ତମାନ ସୁଦ୍ଧା 17ଟି ସହରରେ ତାତି 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି ଅଧିକ ରହିଛି। ଆଜି ମଧ୍ୟ ଅନେକ ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିବ, କିନ୍ତୁ ଆସନ୍ତାକାଲିଠାରୁ ସବୁ କିଛି ପରିବର୍ତ୍ତନ ହୋଇଯିବ। 17 ତାରିଖରୁ ରାଜ୍ୟର ବହୁ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ତାତିରୁ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି ଯେ 16ରେ ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ ଓ ନୂଆପଡ଼ାରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ଅନ୍ୟପଟେ ବରଗଡ଼, ବାରିପଦା, ନୂଆପଡ଼ା, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ ଓ ରାଉରକେଲାରେ ତାତି 40 ଡିଗ୍ରୀ ପାଖାପାଖି ରହିବ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଗୁଳୁଗୁଳି ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ଅନୁଭୂତ ହେବ। ତେବେ 17 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ମିଳିଛି। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ସେହିପରି 18ରେ ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଭଲ ବର୍ଷା ହେବ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଶେଷରେ ରାଜ୍ୟରେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ମୌସୁମୀ ପ୍ରଭାବରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। Bureau report, Odisha Bhaskar.